ଓଡ଼ିଶା ବାଲିଘାଟରେ କେରଳ କମ୍ପାନୀ। ବିଜେଡି ସରକାରଙ୍କ କଳା କାରନାମା। ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି ଅଣ ଓଡ଼ିଆ କମ୍ପାନୀ। ଆରଟିଆଇ ଖୋଲିଲା ବଡ଼ ଗୁମର। ଓଡ଼ିଶାର ପ୍ରାକୃତିକ ସମ୍ପଦ ଉପରେ ଏବେ ଅଣ ଓଡ଼ିଆଙ୍କ କବ୍ଜା। ଓଡ଼ିଶାର ବାଲିଘାଟକୁ ଟେକି ଦିଆଯାଉଛି ପଡ଼ୋଶୀ ରାଜ୍ୟର କମ୍ପାନୀ ହାତକୁ। ବିଜେଡି ସରକାରଙ୍କ ଶାସନ କାଳରେ କେମିତି ଓଡ଼ିଆଙ୍କ ହକ୍କୁ ମାରି ବାହାର କମ୍ପାନୀକୁ ପୋଷାଯାଉଥିଲା, ତାହାର ଏକ ବଡ଼ ସତ୍ୟ ଏବେ ସାମ୍ନାକୁ ଆସିଛି। ଆରଟିଆଇ ବା ସୂଚନା ଅଧିକାର ଆଇନ ବଳରେ ଖୋଲିଛି ଶାସକ ଦଳର କଳା କାରନାମାର ପେଡ଼ି। ଓଡ଼ିଶାର ନଦୀପଠା ଏବେ ଅଣ ଓଡ଼ିଆ ମାଫିଆଙ୍କ ଚରା ଭୂଇଁ।
ପ୍ରଶ୍ନରେ କହିଲି, ସେତେବେଳେ ଯେଉଁ ଭିକେ ପାଣ୍ଡିଆନ ଓ ତାଙ୍କ ଗୋଷ୍ଠୀ, ସେମାନେ ପୁରା ଏଇ ବାହାର ଦେଶୀୟ, ବାହାର ରାଜ୍ୟର କମ୍ପାନୀମାନଙ୍କୁ, ଅଣ ଓଡ଼ିଆ କମ୍ପାନୀମାନଙ୍କୁ ଡାକିକିରି ଓଡ଼ିଶାରେ ସମସ୍ତ ପ୍ରୋଜେକ୍ଟକୁ ସେମାନେ ହତେଇଥିଲେ ଏବଂ ବାଲିକି ମଧ୍ୟ ବି ସେମାନେ ହତେଇଛନ୍ତି। ସେଇମାନଙ୍କର ମଧୁଚନ୍ଦ୍ରିକାରେ ହିଁ ଏ ବାଲି ଏଇଭଳି ଭାବରେ ଗୋଟେ ତହସିଲଦାର ଟେଣ୍ଡର କରିଛି। ସିଏ ତହସିଲଦାର ବି ଯେଉଁ ସ୍ୱରୂପାନନ୍ଦ ସାହୁ ନା କ'ଣ ତାଙ୍କ ନାଁ, ତହସିଲଦାର, ସିଏ ବି ଏଥିରେ ବି ସମ୍ପୃକ୍ତ। ତେଣୁ ଆମେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତର ଦାବି କରୁଛୁ, ଏ ସମସ୍ତ ଓଭରଅଲ୍ ଯେଉଁମାନେ ଏଥିରେ ସବୁ ସମ୍ପୃକ୍ତ, ବାରଙ୍ଗ ତହସିଲଦାର, ଆଠମଲ୍ଲିକ ତହସିଲଦାର ଏବଂ ଆଙ୍କୁ ଇନଷ୍ଟ୍ରକ୍ସନ୍ କିଏ ଦେଇଥିଲା, ଏତେ ଆମାଉଣ୍ଟର ବାଲି ଏମାନେ କାହିଁକି ଲିଜ୍ କରୁଥିଲେ, ଲିଜ୍ ଗୋଟେ ଲିଜ୍, ସିଙ୍ଗଲ ଲିଜ୍ କାହିଁ, ସିଙ୍ଗଲ ଟେଣ୍ଡର କାହିଁ କରିଥିଲେ? ତେଣୁ ଓଭରଅଲ୍ ଏ ସମସ୍ତର ତଦନ୍ତ ହେବା ଦରକାର।
ଅଭିଯୋଗ ହେଉଛି ଯେ କେରଳର ଏକ ବଡ଼ କମ୍ପାନୀକୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବାଲିଘାଟ ଗୁଡ଼ିକର ଲିଜ୍ ଦିଆଯାଇଛି, ଯେଉଁଠି ସ୍ଥାନୀୟ ଓଡ଼ିଆ ଶ୍ରମିକ ଓ ଛୋଟ ବ୍ୟବସାୟୀମାନେ ପେଟକୁ ଦାନା ପାଉନାହାନ୍ତି, ସେଠାରେ ବାହାର ରାଜ୍ୟର କମ୍ପାନୀ କୋଟି କୋଟି ଟଙ୍କାର ବାଲି ଲୁଟ୍ କରୁଛନ୍ତି। ସରକାରୀ ନିୟମକୁ ଆଖିଠାର ମାରି କେରଳ ଭିତ୍ତିକ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଛି। ଲିଜ୍ ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ। ସ୍ଥାନୀୟ ବ୍ୟବସାୟୀଙ୍କୁ ଏହି ପ୍ରକ୍ରିୟାରୁ ଦୂରେଇ ରଖାଯାଇଛି। ବିଜେଡି ସରକାରଙ୍କ କିଛି ପ୍ରଭାବଶାଳୀ ନେତା ଓ ଅମଲାତନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏହି ବଡ଼ ଧରଣର ଦୁର୍ନୀତି ଚାଲିଥିବା ଆରଟିଆଇ ରିପୋର୍ଟରୁ ସ୍ପଷ୍ଟ ହେଉଛି। ବିଜେଡି ସରକାରଙ୍କ ଉପରେ ପ୍ରଶ୍ନବାଚୀ, କାହିଁକି ଓଡ଼ିଆ କମ୍ପାନୀକୁ ମିଳିଲାନି ପ୍ରାଧାନ୍ୟ? କେଉଁ ସ୍ୱାର୍ଥରେ କେରଳ କମ୍ପାନୀକୁ ଦିଆଗଲା ବାଲିଘାଟ? ଓଡ଼ିଶା ଓଡ଼ିଆର ନାରା ଦେଉଥିବା ସରକାର କ'ଣ ପାଇଁ ଅଣ ଓଡ଼ିଆଙ୍କ ପାଇଁ ଲାଲ ଗାଲିଚା ପାରିଥିଲେ? ଓଡ଼ିଶାର ଜଳ, ଜମି ଓ ଜଙ୍ଗଲ ଉପରେ ପ୍ରଥମ ଅଧିକାର ହେଉଛି ଓଡ଼ିଆଙ୍କର। କିନ୍ତୁ ଏହି ଆରଟିଆଇ ଖୁଲାସା ପ୍ରମାଣ କରୁଛି ଯେ ପଛପଟ ଦୁଆର ଦେଇ ରାଜ୍ୟର ସମ୍ପତ୍ତିକୁ ବାହାର ଲୋକଙ୍କ ହାତରେ ବିକ୍ରି କରି ଦିଆଯାଇଛି। ଜନସାଧାରଣ ଏବେ ଏହାର ଜବାବ ମାଗୁଛନ୍ତି। ରାଜନୈତିକ ସୁରକ୍ଷା ବଳୟରେ ଚାଲିଥିବା ଏହି ବାଲି ଲୁଟ୍ର ତଦନ୍ତ କେବେ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, 24 news Odia.